ଆଜ୍ଞା ନମସ୍କାର, ମୁଁ କମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟରେ। ଆଜ୍ଞା, ଆଜି ମୁଁ ଏକ ଏଇଭଳିଆ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓ ମାଧ୍ୟମରେ କି ଆପଣମାନେ କିଛି ଶିକ୍ଷା ପାଇପାରିବେ। ଆପଣମାନେ ଆଜ୍ଞା ଜାଣିଥିବେ, ରୋଡ଼ ଆକ୍ସିଡେଣ୍ଟରେ ଆମ ଓଡ଼ିଶା ହେଉଛି ଏକ ନମ୍ବର। ପ୍ରତି 28 ସେକେଣ୍ଡରେ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ଆମ ଓଡ଼ିଶାରେ ହୋଇଥାଏ। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଜାଣିଥିବେ, ପ୍ରାୟତଃ ଆକ୍ସିଡେଣ୍ଟ କିଛି ଗୋରୁ ଗାଈ, ଘୁଷୁରୀ, କୁକୁର କିମ୍ବା ଇତ୍ୟାଦି ଇତ୍ୟାଦି ପଶୁ ଆମ ଗାଡ଼ି ସାମ୍ନାରେ ଆସିବା ଦ୍ୱାରା ଆମେ ବାଲାନ୍ସ ଫେଲ୍ ହେଇଯାଉ, ଯାହାଫଳରେ କି ଆକ୍ସିଡେଣ୍ଟ ହୋଇଥାଏ। ମୁଁ ଖାସ କରି ସେଇ ଭାଇମାନଙ୍କୁ କହିବି, ଯେଉଁ ଭାଇମାନେ ଆମର ଗାଈ ରଖିଛନ୍ତି। ମୁଁ ଏକ ଦୃଶ୍ୟ ରଖିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଭାଇମାନେ, କେମିତି ଏ ଗାଈମାନେ ଘରେ ରହିବା ଜାଗାରେ ଦେଖନ୍ତୁ କେମିତି ରାଜରାସ୍ତାରେ ଆସି ଛିଡ଼ା ହୋଇଛନ୍ତି। ଏ ହେଉଛି ଆମ ଗାଈମାନଙ୍କର ଦୃଶ୍ୟ। କୁହନ୍ତୁ ଆପଣ, ଠିକ୍ ନା ଏହା ଭୁଲ? ଦେଖନ୍ତୁ ଭାଇମାନେ, ଏଇ ଦୃଶ୍ୟରେ ଦେଖନ୍ତୁ କେମିତି ଏ ବାଳକ ଦୁଇ ଜଣ ଗାଡ଼ି ଚଲେଇକି ଯାଉଛନ୍ତି। ହଠାତ୍ ଗୋଟେ ଗାଈଟି ସାମ୍ନାକୁ ପଳେଇ ଆସିଲା, ଦେଖିପାରିଲେ? ଦେଖନ୍ତୁ, ସେ ଗାଈଟି ମଧ୍ୟ ଆଉ ଥରେ ରିଭ୍ୟୁ କରିକି ଆପଣଙ୍କୁ ଦେଖାଉଛି। ଧୀରେ ଦେଖନ୍ତୁ, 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 ଏଇ ଦେଖନ୍ତୁ, ଗାଈଟି ଆସିଲା, ଆସିଲା, ଦେଖନ୍ତୁ, ଆସୁଛି, ଆସିଲା, ବାଡ଼େଇଲା। ଦେଖନ୍ତୁ, ଏ ହେଉଛି ଏଇଭଳିଆ ଯଦି ଗାଈମାନେ ବୁଲିବେ, ତାହେଲେ ଆପଣମାନେ କୁହନ୍ତୁ କେମିତି ଆକ୍ସିଡେଣ୍ଟ ନ ହେବ? ଯଦି ଆମେ ଚାହିଁବା ଗାଈକୁ ବାନ୍ଧିକି ରଖିବା, ନିହାତି ଆକ୍ସିଡେଣ୍ଟକୁ ଆମେ ରଖେଇ ପାରିବା। ୱାହା ୱାହାରେ ଗାଈମାନେ, ବଢ଼ିଆ କରିଛ। ତମେ ଯଦି ରହିବ ଏଇଠି, ତାହେଲେ ମଣିଷ ଯିବା ଆସିବା କରିବେ କୋଉଠି?
ମୁଁ ଭାଇ ଆପଣମାନଙ୍କୁ କହୁଛି ଯେ ଓଡ଼ିଶାରେ ଏମିତି ପରିବର୍ତ୍ତନ ହେଲାଣି, ମାନେ କୁକୁରକୁ ଘରେ ରଖିକି ପାଉଡ଼ର ସାମ୍ପୁ ମାରିକି ଚିକଣ କରିକି ତାର ଖାଇବା ସେ ଖାଇବ, ମାନେ କ'ଣ ଗୋଟେ ପେଡ଼ିଗ୍ରି।
ପେଡିଗ୍ରି।
ତାକୁ କିଣିକି ରଖୁଛନ୍ତି। ଗାଈକି ସେମାନେ ଦାନା ଯୋଡ଼େ କିଣିକିନି ଦେଇପାରିବେ ନାହିଁ। ଆଉ କୁକୁରକୁ ଘରେ ବାନ୍ଧିକି ରଖୁଛନ୍ତି, ଗାଈକି ଛାଡ଼ି ଦେଉଛନ୍ତି। ଗାଈ ରାସ୍ତା ହେଉଛି ତା ଘର, ରାସ୍ତା ହେଉଛି ସବୁ କିଛି। କ୍ଷୀର ଦୁହିଁଲା ଟାଇମ୍ ବେଳକୁ ଆମ ଗାଈ କାହିଁ ଗାଈ ଆଣି ବୋଇ
ପୁରା ପୁରା ସାଇକେଲ ମାରିକି, ପୁରା ବାଡ଼ି ଖଣ୍ଡିଏ ଧରି ଜଙ୍ଗଲ ଫଙ୍ଗଲ ମିଶେଇକି ଖୋଜିବେ।
ପୁରା ତା ତୀରରୁ ଏମିତି ଭାବରେ ଦୁହିଁବେ, ତା ଛୁଆ ପିଇବା ପାଇଁ ଆଉ କ୍ଷୀର ନଥିବ। ମାନେ ଏଇଭଳିଆ ସମସ୍ୟା। ସେଥିପାଇଁ ଭାଇ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ସେଇ ଭାଇମାନଙ୍କୁ ଅନୁରୋଧ କରିବା ଯେଉଁ ଭାଇମାନେ ଗାଈ ରଖିଛନ୍ତି। ଆଜ୍ଞା, ଆପଣମାନଙ୍କୁ ଗୋଟେ ବହୁତ ବିଶେଷ ଅନୁରୋଧ କରୁଛି, ଗାଈଟିକୁ ଆଜ୍ଞା ଖୋଲନ୍ତୁ ନାହିଁ, ନିଜ ସ୍ୱାର୍ଥରେ କେବେ ବି ରୁହନ୍ତୁ ନାହିଁ। କ୍ଷୀର ଦୁହିଁଲା ପରେ ଗାଈଟିକୁ ଯେମିତି ଗୁହାଳରେ ପୁଣି ରସି ବାନ୍ଧିକି ରଖିବା କଥା, ସେମିତି ରଖନ୍ତୁ ଆଜ୍ଞା। ଯେମିତି ଆଜ୍ଞା ଗାଈ ରାସ୍ତା କଡ଼ ଇଆଡ଼େ ସିଆଡ଼େ ବୁଲିବା ଦ୍ୱାରା ଆଜ୍ଞା ରାତିରେ ଯୁଆଡ଼େ ପାଇଲା ସିଆଡ଼େ ରାସ୍ତାରେ ଶୋଇଲା, ଯାହା ମାଧ୍ୟମରେ କି ଲୋକମାନେ ଆଇଲେ, ଇନବାଲାନ୍ସ ହେଲେ, ରାତି ଅନ୍ଧାରେ କାହାକୁ କିଛି ଦିଶିଲାନି, ଉପରେ ଚଢ଼େଇଦେଲେ, ଗାଈକୁ ଗାଈ ମଲା, ସିଆଡ଼େ ମଣିଷ ବି ମରିଗଲା।
ଆଉ ଆମେ ପ୍ରଶାସନକୁ ଏତିକି କହିବୁ ଯେ ଯଦି ରାସ୍ତାରେ ମୁଁ ଦେଖୁଛି ଏବେ 90% ଗାଈ ଶୋଉଛନ୍ତି, ସେଥିପାଇଁ ଗୋଟେ ଗାଡ଼ି ଭ୍ୟାନ୍ ବାହାରିବା ଦରକାର, ଆମ୍ବୁଲାନ୍ସ ଭଳିଆ ଟ୍ରକ୍ ଆସିବ, ଗାଡ଼ି ଯଦି ଗାଈ ଶୋଇଛି ଗାଈ ନଟା ହେବ, ସରକାର ଗୁହାଳ ଗୋଟେ ଥିବ, ସେଠି ଯିବ ଗାଈ, ସେଠି ଖାଇବେ ପିଇବେ କ୍ଷୀର ଦେବେ, ହେ ଗାଈ ଆଉ ମାଲିକକୁ ମିଳିବନି। କ'ଣ?
ମାଲିକ ବି ନାହିଁ। ସେଇ ଗାଈ ଯୋଉ ରୋଡରୁ ଆମର ଯୋଉ ମନେକର ରୋଡ ରାସ୍ତା କାନ୍ଥରେ ଯୋଉ ଗାଈ ବୁଲୁଛି, ସ୍ୱତନ୍ତ୍ର ଆମର ଗୋଟେ ଯୋଉ ଭ୍ୟାନ୍ ଆଇବ, ଗାଈକୁ ନବ, ସେଇ ଗାଈରୁ ଯୋଉ କ୍ଷୀର ବାହାରିବ ସେଟା ଆଶ୍ରମ, ମେଡିକାଲ, ବୃଦ୍ଧା ଆଶ୍ରମ ସେଇଠିକି ଯିବ।
ଗାଈ ମାଲିକ ଗଲା ଆଉ ଗାଈ ତାକୁ ମିଳିବନି।
ଆଉ ମିଳିବନି।
ତାକୁ ଗଲା ମାନେ ଗାଈ ରେଡ ହେଇଗଲା। ଗାଈ ସଲା ଆଉ ତ ସଇଲା।
ଗାଈ କାହାଣୀ ସଇଲା। ତ ପ୍ଲିଜ, ସୋ ମୁଁ ଆଶା କରୁଛି ଭାଇମାନେ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କିଛି ଶିଖିଥିବେ ଏବଂ ଗୌଡ଼ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଗାଈ ଚରେଇ ପାରୁନାହାନ୍ତି, ତାହେଲେ ଘରେ ଗୋଟିଏ ଗୋଟିଏ ଗାଈ ଚରାଳି ରଖନ୍ତୁ, ଦିଅନ୍ତୁ, ମାସକୁ ଟଙ୍କା 200 300 ଦିଅନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ଗାଈକୁ ଆଗେ ରୋଡ଼ରେ କେବେ ଛାଡ଼ନ୍ତୁ ନାହିଁ। ତ ସୋ ପ୍ଲିଜ୍, ମୁଁ ଆଶା କରୁଛି ଆପଣମାନେ କିଛି ଶିଖିଥିବେ ଏବଂ ନିଜ ନିଜ ଗାଈକୁ ଆପଣମାନେ ଘରେ ବାନ୍ଧିକି ରଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନୁଗୁଳିଆ ଟ୍ୟାଲେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।